ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ପାର୍ଟ ପ୍ଲଟ୍ ବିକ୍ରି ବେଳେ ସମସ୍ୟା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ରେଜିଷ୍ଟର କରିବାକୁ ମନା କଲେ ଦିଅନ୍ତୁ ତଥ୍ୟ, ଅଭିଯୋଗ ପ୍ରମାଣିତ ହେଲେ ସଙ୍ଗେ ସଙ୍ଗେ କରାଯିବ ସସ୍ପେଣ୍ଡ। ମାଓ ସଂଗଠନକୁ ପୁଣି ଧକ୍କା, ଟପ୍ ମାଓ ନେତା କିଶନଜୀଙ୍କ ପତ୍ନୀ ସୁଜାତାଙ୍କ ଆତ୍ମସମର୍ପଣ। ବସ୍ତର ସମେତ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ଥିଲେ ସକ୍ରିୟ। ସୁଜାତାଙ୍କ ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ଭୁବନେଶ୍ୱରରୁ ନିଖୋଜ ମହିଳା ଟ୍ରାଫିକ୍ କନେଷ୍ଟବଳ, ଫଟୋ ଜାରି କଲା କମିଶନରେଟ୍ ପୁଲିସ। ସପ୍ତାହେ ହେବ ଅଛନ୍ତି ନିଖୋଜ, ସୂଚନା ଦେଲେ 25,000 ଟଙ୍କାର ପୁରସ୍କାର ଘୋଷଣା। ମଣିପୁରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିଂସା ପରଠାରୁ ମୋଦିଙ୍କ ପ୍ରଥମ ଗସ୍ତ। ଅନେକ ଉନ୍ନତିମୂଳକ ପ୍ରୋଜେକ୍ଟର କରିବେ ଶିଳାନ୍ୟାସ ଉଦ୍ଘାଟନ। ପୂର୍ବରୁ ମିଜୋରାମରେ 3ଟି ଟ୍ରେନ୍ ସେବାର କଲେ ଶୁଭାରମ୍ଭ। ଏବଂ ସୁଧୁରିନି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଏବେ ବି ଭେଣ୍ଟିଲେଟର ସପୋର୍ଟରେ, ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତରଙ୍କ ସୂଚନା। ଏମ୍ସ ଭୁବନେଶ୍ୱରରେ ଚାଲିଛି ଚିକିତ୍ସା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାର୍ଟ ପ୍ଲଟ୍ ବିକ୍ରି ସମସ୍ୟା ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। କୌଣସି sub registrar part plot register କରିବାକୁ ମନା କରୁଥିଲେ ଆମକୁ ତଥ୍ୟ ଦିଅନ୍ତୁ, ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିର୍ଦ୍ଦିଷ୍ଟ ଅଭିଯୋଗ ଯଦି ଅଛି ମନ୍ତ୍ରୀଙ୍କୁ ଜଣାଇଲେ ସଙ୍ଗେ ସଙ୍ଗେ ନିଲମ୍ବନ କରାଯିବ। ପୂର୍ବ ସରକାର ସମୟରେ ପାର୍ଟ ପ୍ଲଟ୍ ବିକ୍ରିକୁ ନେଇ ଲୋକଙ୍କୁ ହନ୍ତସନ୍ତ କରାଯାଉଥିଲା, ଏ ସରକାରରେ ସେମିତି ହେବ ନାହିଁ। ଲୋକଙ୍କ ସରକାର ଲୋକଙ୍କ କଥା ବୁଝିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମାଓ ସଂଗଠନକୁ ପୁଣି ଧକ୍କା, ଟପ୍ ମାଓ ନେତା କିଶନଜୀଙ୍କ ପତ୍ନୀ ସୁଜାତାଙ୍କ ଆତ୍ମସମର୍ପଣ। କେନ୍ଦ୍ରୀୟ କମିଟି ସଦସ୍ୟା ସୁଜାତାଙ୍କ ଆତ୍ମସମର୍ପଣ। ମାଓବାଦୀଙ୍କ ଦକ୍ଷିଣ ସବ୍ ଜୋନାଲ ବ୍ୟୁରୋ ସଦସ୍ୟା, ବସ୍ତର ସମେତ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିଲେ। ସୁଜାତାଙ୍କ ନାଁରେ 1 କୋଟି ଟଙ୍କାର ପୁରସ୍କାର। କିଛି ସମୟ ମଧ୍ୟରେ ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପଦ୍ମା କଳ୍ପନା ଝାନ୍ସୀବାଇ ସୁଜାତାଙ୍କ ନାଁରେ ପରିଚିତ ଥିଲେ। ଭୁବନେଶ୍ୱରରୁ ନିଖୋଜ ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କ ଫଟୋ ଜାରି କଲା କମିଶନରେଟ୍ ପୁଲିସ। ସପ୍ତାହେ ହେବ ନିଖୋଜ ଅଛନ୍ତି ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ। ତାଙ୍କ ସମ୍ପର୍କରେ ସୂଚନା ଦେଲେ 25,000 ଟଙ୍କାର ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗରରୁ ନିଖୋଜ ହୋଇଯାଇଛନ୍ତି ଶୁଭମିତ୍ରା। ଗତ 6 ତାରିଖରୁ ନିଖୋଜ ହୋଇଯାଇଥିବା ନେଇ କ୍ୟାପିଟାଲ ଥାନାରେ ରୁଜୁ ହୋଇଛି ମାମଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। 6 ତାରିଖ ସକାଳୁ ସେ ଡ୍ୟୁଟି ଯିବା ପାଇଁ ଘରୁ ଯାଇଥିଲେ। ତାଙ୍କ ଡ୍ୟୁଟି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ଡ୍ୟୁଟି ପରେ ସେ ଘରକୁ ଫେରିନଥିଲେ। ଏପର୍ଯ୍ୟନ୍ତ ତାଙ୍କ ଖବର ମିଳିନଥିବାରୁ ପୋଷ୍ଟର ଲଗାଇଛି କମିଶନରେଟ୍ ପୁଲିସ। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ହେଲେ ସ୍ୱାସ୍ଥ୍ୟରେ କିଛି ସୁଧାର ଆସିନି। ଏବେ ବି ଭେଣ୍ଟିଲେଟରରେ ଅଛନ୍ତି ଅଭିଜିତ ମଜୁମଦାର। ସଙ୍କଟାପନ୍ନ ଅଛି ଅଭିଜିତଙ୍କ ସ୍ୱାସ୍ଥ୍ୟ। ଭୁବନେଶ୍ୱର ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସରୁନି ସାର ସମସ୍ୟା। ପ୍ରତିଦିନ ଗଞ୍ଜାମର ବିଭିନ୍ନ ସ୍ଥାନରୁ ଆସୁଛି ସାରକୁ ନେଇ ରୋଚକ ସ୍ଥିତି। ଘଣ୍ଟା ଘଣ୍ଟା ଧରି ଚାଷୀ ପିଡ଼ିଆ ପାଇଁ ଲମ୍ବା ଲାଇନରେ ରହୁଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉଙ୍ଗା ପଞ୍ଚାୟତ ଆଗରେ ଚାଷୀଙ୍କ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। ପଞ୍ଚାୟତରେ ପ୍ରାୟ 700ରୁ ଅଧିକ ଚାଷୀ ସକାଳୁ ରୁଣ୍ଡ ହୋଇଛନ୍ତି। ହେଲେ ଚାଷୀ ସଂଖ୍ୟା ତୁଳନାରେ ସୋସାଇଟିରେ କମ୍ ସଂଖ୍ୟକ ପିଡ଼ିଆ ବସ୍ତା ଥିବାରୁ ସାର କିପରି ଦିଆଯିବ ତାହା ଏବେ ସବୁଠାରୁ ବଡ଼ ସମସ୍ୟା। ଗତକାଲିଠାରୁ ବା ଗତକାଲି ପଞ୍ଚାୟତକୁ ଦୁଇଟି ଗାଡ଼ିରେ ମାତ୍ର 450 ବସ୍ତା ସାର ଆସିଛି। ହେଲେ ତାହା କାହାକୁ ମିଳିବ କାହାକୁ ନାହିଁ, ସେହି ସନ୍ଦେହରେ ଚାଷୀ ହୋହାଲା କରୁଛନ୍ତି। ଆସିଲା ସାର, ଚାଷୀ ମନରେ ଖୁସିର ଲହରୀ। ଅସନ୍ତୋଷ ଚାଷୀ ଏବେ ଖୁସି। ସପ୍ତାହକ ତଳେ ସାର ପାଇଁ ଲାମ୍ସ ଆଗରେ କୋରାପୁଟ ନାରାୟଣପାଟଣା ଅଞ୍ଚଳର ଚାଷୀ ବିକ୍ଷୋଭ କରିଥିଲେ। ସାର ନ ପାଇବାରୁ ପ୍ରତିବାଦ କରିଥିଲେ। ଗତକାଲି ଆଜି 3000 ବସ୍ତା ସାର ନାରାୟଣପାଟଣା ଲ୍ୟାମ୍ପସକୁ ଆସିବାରୁ ଚାଷୀଙ୍କ ଭିତରେ ପ୍ରବଳ ଉତ୍ସାହ। ସାର ପାଇଁ ଆଧାର କାର୍ଡ ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ଚାଷୀ। ଆଧାର କାର୍ଡ ଦେଖାଇ ଲ୍ୟାମ୍ପରୁ ସାର ସୁଲଭ ମୂଲ୍ୟରେ ନେଉଛନ୍ତି।
ଏମକେସିଜିରେ ବିଦ୍ୟୁତ ବିଭ୍ରାଟ। ସର୍ଜରୀ ବିଭାଗ କୋଠା ତଥା ଏସ୍ଏସ୍ କୋଠାକୁ ସଂଯୋଗ ହୋଇଥିବା ବିଦ୍ୟୁତ ପ୍ୟାନେଲର ଏକ କେବୁଲ ପୋଡ଼ିଯିବାରୁ ପ୍ରାୟ 3 ଘଣ୍ଟା କୋଠା ଅନ୍ଧାରରେ ରହିଥିଲା। ଫଳରେ ରୋଗୀଙ୍କ ଚିକିତ୍ସା ସେବାରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଥିଲା। ଖବର ପାଇ ସାଧାରଣ ବିଦ୍ୟୁତ ବିଭାଗର ଅଧିକାରୀ, ଟାଟା ପାୱାର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କୋଠାକୁ ବିଦ୍ୟୁତ ସଂଯୋଗ ପ୍ରକ୍ରିୟା ଆରମ୍ଭ କରିଥିଲେ। ପାଣି ପାଇଁ ରାସ୍ତାରୋକ, ଗରା ବାଲ୍ଟି ଧରି ରାସ୍ତାରେ ବସିଲେ ମହିଳା। ରାୟଗଡ଼ା କାଶୀପୁର ବ୍ଲକ ଦୁଡୁକା ବାହାଲ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମହିଳାଙ୍କ ରାସ୍ତାରୋକ ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିଲା। କାଶୀପୁର ରାୟଗଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଦୁଡୁକା ବାହାଲଠାରେ ଥିବା ନଳକୂପରୁ ଆବଶ୍ୟକ ପରିମାଣର ପାନୀୟ ଜଳ ବାହାରୁ ନଥିବା ବେଳେ ଆଉ କିଛି ଖରାପ ହୋଇଯାଇଛି। 15ରୁ 20 ଦିନ ଧରି ପାନୀୟ ଜଳ ନ ପାଇ ହଇରାଣ ହେଉଥିବା ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ ଚୁପ୍ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଶେଷରେ ଆଜି ରାସ୍ତାରେ ଗରା ବାଲ୍ଟି ଧରି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ସହିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। ପୁଣି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 27 ତାରିଖରେ ସେ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ସାମିଲ ହୋଇପାରନ୍ତି। ଆସନ୍ତା 17ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଏଥିପାଇଁ ସପ୍ତାହେ ଧରି ରାଜ୍ୟ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଯୁବ ସମାବେଶ କରାଯାଉଛି। 27 ତାରିଖରେ ବ୍ରହ୍ମପୁର ଆୟୋଜିତ ହେବାକୁ ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ସାମିଲ ହୋଇପାରନ୍ତି। ହେଲେ ଦଳ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଶେଷରେ ଘର ଭଙ୍ଗା ଦନ୍ତା ହାତୀକୁ ଜଙ୍ଗଲକୁ ଘଉଡ଼ାଇଲା ବନ ବିଭାଗ। ବନ ବିଭାଗର ହାତୀ ଘଉଡ଼ାଇବାର ସ୍ୱତନ୍ତ୍ର ଟିମ୍ ଏବଂ କେନ୍ଦୁଝର ମହାଦେଇ ଯୋଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀକୁ କାବୁ କରିବାକୁ ଝାଡ଼ଖଣ୍ଡରୁ 10 ଜଣ ହାତୀ ଘଉଡ଼ାଇବା ଲୋକ ଆଣି ମୁତୟନ କରିଛି। ନିଆଁ ହୁଳା ଧରି ସେମାନେ ଗତକାଲି ରାତିରେ ଦନ୍ତା ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଇଛନ୍ତି। ଗତ କିଛି ଦିନ ହେବ ଏହି ଦନ୍ତା ହାତୀ ମହାଦେଇ ଯୋଡ଼ା ଅଞ୍ଚଳର ବିଭିନ୍ନ ଗାଁରେ ଆତଙ୍କ ଖେଳାଇଥିଲା। ଦନ୍ତା ହାତୀର ଉତ୍ପାତ ବନ ବିଭାଗର ନିଦ ହଜାଇ ଦେଇଥିଲା। ଶେଷରେ ଆତଙ୍କ ଖେଳାଉଥିବା ହାତୀକୁ ଘଉଡ଼ାଇବାରେ ସଫଳ ହୋଇଛି ବନ ବିଭାଗ। ରାଜଧାନୀରେ ଗଡୁନି ଆମ ବସ୍। ଧାରଣାରେ ଆମ ବସ୍ କର୍ମଚାରୀ। ଦରମା ବିଳମ୍ବ ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ କର୍ମଚାରୀ। ପୋଖରୀପୁଟ ଡିପୋରୁ ଗୋଟେ ବି ବସ୍ ବାହାରିନି। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଏକାଠି ଷ୍ଟିଅରିଂ ଛାଡ଼ିଲେ ଆମ ବସ୍ କର୍ମଚାରୀ। ଆଜି ପୋଖରୀପୁଟ ଡିପୋରୁ 43ଟି ବସ୍ ବନ୍ଦ ପଡ଼ିଛି। କୌଣସି ସାମାଜିକ ସୁରକ୍ଷା ବିନା ଏହି ଆମ ବସ୍ ଚାଳକମାନେ ଗାଡ଼ି ଚଳାଉନାହାନ୍ତି। ବର୍ତ୍ତମାନ 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହିତ ରାଜ୍ୟରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ ଆସନ୍ତାକାଲି ମଧ୍ୟ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଓଡ଼ିଶା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଓଡ଼ିଶା ପ୍ରୋ 2020 ଲିଗ୍ ପ୍ରଥମ ସଂସ୍କରଣ 2025 ଆରମ୍ଭ ହେବାକୁ ଯାଉଛି। ଚଳିତ ସେପ୍ଟେମ୍ବର 17ରୁ 26 ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ଛଅଟି ଦଳର ଚୂଡ଼ାନ୍ତ ଖେଳାଳି ତାଲିକା ଶୁକ୍ରବାର ଘୋଷିତ ହୋଇଛି। ଖେଳାଳି ଡ୍ର ଘୋଷଣା ଅବସରରେ ଛଅଟି ଫ୍ରାଞ୍ଚାଇଜ୍ ତତ୍ତ୍ୱାବଧାରକ ସହିତ ଓସି ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୀବ ବେହେରା, ଯୁଗ୍ମ ସମ୍ପାଦକ ପ୍ରଭାତ ଭୋଳ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରମୁଖ ଖେଳାଳିଙ୍କ ମୂଲ୍ୟ 1,25,000 ଟଙ୍କା ଲେଖାଏଁ ରହିଛି। ସେହିପରି ଏକ ବର୍ଗ 1 ଲକ୍ଷ, ବି ବର୍ଗ 75,000, ସି ବର୍ଗ 50,000 ଏବଂ ଡି ବର୍ଗ ଖେଳାଳିଙ୍କୁ 40,000 ଟଙ୍କା ପ୍ରଦାନ କରାଯିବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।